ଚାନ୍ଦବାଲି ବ୍ଲକ ଅଧୀନସ୍ଥ ନଳଗୋହିରା ପଞ୍ଚାୟତ ନଳଗୋହିରା ଗାଁର କରୋନାରେ ମୃତ୍ୟୁବରଣ କରିଥିବା ବ୍ୟକ୍ତିଙ୍କୁ ଗାଁ ଲୋକେ ଓ ଚାନ୍ଦବାଲି ପ୍ରଶାସନ ସହଯୋଗରେ ଶବ ସତ୍କାର ହୋଇଛି। ଚାନ୍ଦବାଲି ବ୍ଲକ ଅନ୍ତର୍ଗତ ନଳଗୋହିରା ଗାଁରେ ସୁବାସ ଖଟୁଆ, ବୟସ 58, କିଛି ଦିନ ପୂର୍ବରୁ କର୍କଟ ରୋଗରେ ପୀଡ଼ିତ ଥିଲେ। ଗତ ସପ୍ତାହେ ପୂର୍ବରୁ ସୁବାସ କଟକ ମୁଖ୍ୟ ଚିକିତ୍ସାଳୟକୁ କର୍କଟ ରୋଗର ଚିକିତ୍ସା ପାଇଁ ଯାଇଥିଲେ। ସେଠାରେ ଡାକ୍ତର ସୁବାସକୁ କରୋନା ପଜିଟିଭ ହୋଇଛି ବୋଲି କହିଥିଲେ। କଟକରୁ ଆସି ଘରେ ରହି ଚିକିତ୍ସିତ ହେଉଥିଲେ। ଆଜି ତାଙ୍କର ମୃତ୍ୟୁ ହୋଇଛି। ଖବର ପାଇ ଚାନ୍ଦବାଲି ତହସିଲଦାର ସୁଶାନ୍ତ କୁମାର ସୁତାର, ଅତିରିକ୍ତ ତହସିଲଦାର ପ୍ରଶାନ୍ତ ମହାରଣା, ଚାନ୍ଦବାଲି ଆଇଆଇସି ପ୍ରଜ୍ଞା ମହାନ୍ତି, ବିଡିଓ ଜ୍ୟୋତି ବିକାଶ ଦାସ ଓ ବାଁସଡ଼ା ଓଆଇସି କରୁଣାକର ରାଉତ, ନଳଗୋହିରା ପଞ୍ଚାୟତ ସରପଞ୍ଚ ଆଶୁତୋଷ ଭୋଇ, ଗାଁ ଲୋକ ଉପସ୍ଥିତ ରହି ଶବଟିକୁ ସତ୍କାର କରାଇବାର ଦେଖିବାକୁ ମିଳିଛି। ଚାନ୍ଦବାଲି ତହସିଲଦାର ପିପିଇ କିଟ୍ ପିନ୍ଧି ମୃତଦେହଟିକୁ କାନ୍ଧରେ ବୋହି ନେବାର ଦୃଶ୍ୟ ଦେଖିବାକୁ ମିଳିଛି। ପ୍ରଶାସନର ଏପରି ମହତ୍ କାର୍ଯ୍ୟକୁ ବୁଦ୍ଧିଜୀବୀ ମହଲରେ ପ୍ରଶଂସା କରାଯାଇଛି। ଚାନ୍ଦବାଲିରୁ ଅଶୋକ ତରାଇଙ୍କ ରିପୋର୍ଟ, ଆମହକନ୍ୟୁଜ।